ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ର ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ଟି ଏଥିପାଇଁ ବନାଉଛି ଯେ ଡେଲି ତ ପକାଇ ପାରୁନି, ନେଟ୍ ପ୍ରୋବ୍ଲେମ୍। ନେକ୍ସଟ ଆଗ ଲାଷ୍ଟ ଭିଡ଼ିଓରେ କହୁଥିଲି ଆପଣଙ୍କୁ। ତ ବର୍ତ୍ତମାନ ଏଇ କାମ କରିକି ଆସିଲି। ଏଠି DL କାମ ହେଉଛି, ମାନେ ଝିଲିର ସବୁ ଚାଞ୍ଚା ଜାଲ ଫାଲ ଘେରା କାମ। ଏଇ କୁଦାଳ ଧରିକି ଚାଲିଛି। ଆଉ ଆହୁରି ଆମ ପାର୍ଟି ସବୁ ଥିଲେ, ସେ ବାଟେ ପଳେଇଗଲେ। ମୁଁ ଏଠି ଏକା ହେଉଛି, କାହିଁକିନା ଏଠି ଗୋଟେ ସାଙ୍ଗ ଦେଖା କରିବାର ଅଛି। ତ ଏଇଠି ଆମର ଏଇଠି ଭୂଷଣ୍ଡେଶ୍ୱର ମନ୍ଦିର, ଏଇଟା ମଝି ପାହିର ପୁରା ପାହି ଭିତରେ ଏଇଟା କାମ ହେଉଥିଲା। ତ ବର୍ତ୍ତମାନ ଦେଖନ୍ତୁ କେମିତି ସବୁ ରୁଆ ନଙ୍ଗଳ ହେଇଯାଇଛି, ରୁଆ ସବୁଆଡ଼େ ସରିଗଲାନି, କିଛି ରୁଆ ହେଇଗଲାନି। ତ ବର୍ତ୍ତମାନ ଏମିତି ସବୁ ଚାଲିଛି କାମ ଦାମ। ଆମର ବର୍ଷ ଚାଷ ହେଇନି, ସବୁ ଲୋକର କାମ କରତେ ଆମେ ଯାଉଛୁ, କାହିଁକିନା ଘର ବାହାର ମୁଁ ଛାଡ଼ିଦେନି, ଘର ପାଖରେ ଅଛି ଆଉ କାମ ଫାମ ହେଉଛି। ତ ବର୍ତ୍ତମାନ ମୁଁ ସବୁ ଲୋକେସନଟା ଦେଖି ଦେଖି ଯିମି, କେମିତି ଚାଷ କେମିତି ହେଇଛି କାହାର ନାହିଁ। ତ ଏଠି ଭୂଷଣ୍ଡେଶ୍ୱର ପାଖରେ ମୋ ଘର, ପୁରା ମନ୍ଦିର ପାଖରେ କହିଥିଲି ନା, ଏଇଟା ମାନେ ମଝି ପାହିରେ ଅଛି ବର୍ତ୍ତମାନ ମୁଁ। ତ ବର୍ତ୍ତମାନ ଏଇ ସବୁ ରାସ୍ତା ଦେଖୁଛ। ତ ବର୍ତ୍ତମାନ ଯିମି, ଆଉ ଡେରି ନକରି ଯିବା, ଘର ପାଖକୁ ଯିବା, ଘର ପାଖରେ କ'ଣ ହେଉଛି ସବୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା କାର୍ତ୍ତିକେଶ୍ୱର ପାତ୍ର ଯେ ମରିଛନ୍ତି ଆଗେ MLA ଥିଲା, ଆମର ଭୋଗରାଇର MLA ଥିଲା, ତାଙ୍କରି ଜାଗା ଏଟା, ଫୁଲର ଜାଗାଟା। ଦେଖନ୍ତୁ କେତେ ବଡ଼ ଗୋଟେ ବାଉଣ୍ଡ୍ରି ହେଲା, ତାହାରି ପାଖ ଦେଇକି ଯାଉଛି। ତ ବର୍ତ୍ତମାନ ଯିବା, ଏଇଠି ବାହାରିକି ଯିମି ଆଉ ଦେଖି ଦେଖି ଯିମି ହେଲା। କେତେ ବଡ଼ ଜାଗା ଦେଖିପାରୁଥିବେ। ଏଇଟା କାର୍ତ୍ତିକେଶ୍ୱର ପାତ୍ର ନାଁ, ମାନେ ଆମ ଭୋଗରାଇ ବ୍ଲକର ଫାଷ୍ଟ MLA ଥିଲେ ସେ, ତାଙ୍କରି ଜାଗା। ସେ ତ ବର୍ତ୍ତମାନ ନାହାନ୍ତି, ତାଙ୍କ ପୁଅ ଏକା ଚଳାନ୍ତି। ଏଇଟା କାର୍ତ୍ତିକେଶ୍ୱର ପାତ୍ର ବହୁତ। ଫ୍ରେଣ୍ଡ, ଦେଖନ୍ତୁ ରାସ୍ତାଟା କେମିତି ଗୋଟେ ରାସ୍ତା, ସାଇକେଲ ଘୁଲି ପଡ଼ୁଛି। ଏ ଦେଖ, ସବୁ ବିହାନ ପଡ଼ୁଛି। ବର୍ତ୍ତମାନ ଏବାଟ ରୁଆ ହେଇନି, ନଙ୍ଗଳ ହେଇଛି। ଏଟା ହେଲା, ଏଟା କାହାର ଜମି କହୁଛି ତ ଭୁଲିଗନି ଜମିଟା ନାମ। ତ ଦେଖନ୍ତୁ କେମିତି ରୁଆ ଚାଲିଛି। ମୁଁ ରୁଇତେ ଗଲେ ଭିଡ଼ିଓ ବନେଇବି ହେଲା। ତ ଦେଖନ୍ତୁ କେମିତି ସବୁ ଜମି ଭୂଷଣ୍ଡେଶ୍ୱର ଏଠି କେତେ ସୁନ୍ଦର ସୁନ୍ଦର ଲୋକେସନ୍ ଜମି ଗୁଡ଼ା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଖୋଲା ଏରିଆ। ଏବାଟ ରୁଆ ସରିଯାଇଛି, ମାଇ ହଣ୍ଡିଆ ଧାନ ଯାଉଛି, ମାଇ ହଣ୍ଡିଆ ଚାଷ ହେଉଛି ଏଠି। ଏଟା ମାଇ ହଣ୍ଡିଆ ରୁଆ ହେଇଛି, ମାଇ ହଣ୍ଡିଆ ଚାଷ, ମାନେ ମାଇ ହଣ୍ଡିଆ ଧାନ ଚାଷ ଗୋଟେ ଏଠି ହେଉଛି। ଆଉ ଅଲଗା ହେଉଛି, ବାକି ଏଠି ଆମର ଭୂଷଣ୍ଡେଶ୍ୱର ଫାର୍ଷ୍ଟ ଟାଇମ୍ ହେଇଛି। ଗୋଟେ ପାଖ ମାଇ ହଣ୍ଡିଆ ଚାଷ ହାତରେ ରୁଆ ହବ, ଗୋଟେ ରୁଆ ହେଇଛି। ମୁଁ ବି ଜାଣିନି କେମିତି ରୁଆ ହେଇଛି, ବାକି ଧାନ ପାଖିଲେ ଜାଣିତେ ମିଳିବ ଆଉ। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋ ସାଇକେଲ କେମିତି ଯାଉଛି। ଏଇଟା ମୋ ବାବାଙ୍କ ସାଇକେଲ, ମୋ ଗୋଡ଼ ପାଉନାହିଁ। ଏଟା ଝିଲି, ଏଟା ମାନେ ମିଠା ପାଣି ଝିଲି, ପଣା ଗଡ଼ିଆ, ପଣା ଗଡ଼ିଆ। ସୋ ଫ୍ରେଣ୍ଡ, ପାରିଲାନି, ମୁଁ ରାସ୍ତା ପାଖାପାଖି ପହଞ୍ଚିଗଲିନି। ଆଉ ଏମିତି କଥା, ମୋତେ କିଏ ସପୋର୍ଟ କରେନି, ମୋ ସାଙ୍ଗମାନେ ମୋ ସହିତ ହେଲ୍ପ କରନ୍ତିନି। ମୁଁ ଏକଲା ଭିଡ଼ିଓ ବନାଉଛି ହେଲା, ମୁଁ ଏକଲା ଭିଡ଼ିଓ ବନାଉଛି। ଆମ ଘରେ ବି କିଏ ସପୋର୍ଟ କରନ୍ତି। ଏମିତି ବ୍ଲଗ୍ ବନାଉଛି, ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବର କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯା। ଆଉ ମୁଁ ତ ସେମିତି ଭଲ ଭିଡ଼ିଓ ବନେଇ ପାରୁନି, ସେଥିରେ ବି କହିଛି। ବାକି ମୋର ଭୁଲ ଭାଲ କରି କମେଣ୍ଟ କର, ମୋର ଭ୍ୟୁଜ୍ ବଢ଼ୁନାହିଁ ଆଉ ମୋତେ ବି ସପୋର୍ଟ କରୁନାହିଁ। ମୁଁ ଏକଲା ବନଉଛି, ଆଉ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ଆମ ଗାଁ ପିଲା କେହି ସପୋର୍ଟ କରେ କି ଘର ଲୋକ କେହି କରନ୍ତି। ମୁଁ ଏକା ବ୍ଲଗ୍ ବନାଏ, ଏକଲା ଏଡ଼ିଟିଂ କରେ, ସବୁ କରେ। ଫେର ଘର କାମ ଦାମ ସବୁ ଏଠି କାମ କରତେ ପଳାଏ, କେତେ ଟାଇମ୍ ପାଇନି ବନେଇବା ପାଇଁ, ନେଟ୍ ପ୍ରୋବ୍ଲେମ୍। ଆଉ ଏମିତି ବନଉଛି ଏକଲା ଭିଡ଼ିଓ। ଗୋଟେ ବ୍ଲଗ୍ ମୋତେ ବହୁତ କଷ୍ଟ ହୁଏ, ସମସ୍ତେ ଜାଣନ୍ତି। ଫେର୍ ବି କେହି ସବସ୍କ୍ରାଇବର କରୁନାହିଁ, କାହିଁକିନା ମୋ ଭିଡ଼ିଓ ଖରାପ ହେଉଛି, ସେଥିପାଇଁ କରୁନାହାନ୍ତି। ଆଗକୁ ଆଗକୁ ଯେମିତି ବନତେ ଯିବି, ଭଲ ବନେଇମି। ତ ପ୍ଲିଜ୍ ସବସ୍କ୍ରାଇବର କରନ୍ତୁ ଆଉ ସପୋର୍ଟ କରନ୍ତୁ ପ୍ଲିଜ୍। ଦେଖନ୍ତୁ ପୁରା ବର୍ତ୍ତମାନ ଟିକେ ପାକା ରାସ୍ତା ଆସିଲା ଆସ୍ତେ ଆସ୍ତେ। ହଁ, ସେଠୁ ହେଇଗଲା ପାକାଟା, ଦେଖିପାରିଲି ଏତେ ବାଟ ହେଇଛି ପାକା ମନ୍ଦିର, ମାନେ ହାଇ ରୋଡ଼ ରାସ୍ତା ପାଖରେ ଭିତରକୁ ରାସ୍ତା ହେଇଛି। ବାକା ସବୁ ଭାଙ୍ଗିଗଲାଣି। ବର୍ତ୍ତମାନ ମନ୍ଦିର ଯିବା ରାସ୍ତାକୁ ପହଞ୍ଚିଯିବା, ସେଠୁ ଯାଇଥିବ 1 କିଲୋମିଟର ଆମ ଘରୁ। ତ ବର୍ତ୍ତମାନ ପହଞ୍ଚିଗଲେ ରାସ୍ତା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏ ରାସ୍ତାରେ ପହଞ୍ଚି ଯାଇଛି। ଏଇ ସିଧା ରାସ୍ତା କରେ ଆମ ଘର ପଡ଼ିବ। ମୁଁ ଏକା ସବୁ ଦେଖେଇନି ଆପଣମାନଙ୍କୁ। ଏଇଟା ହେଲା ଭୂଷଣେଶ୍ୱର ରାସ୍ତା। ତ ବର୍ତ୍ତମାନ ଦେଖନ୍ତୁ, ଯାଉଛି ଘର ଯା। ସେଠି ବର୍ତ୍ତମାନ ରଖିଦେଇକି ଆମର କ୍ରିଜ୍ ଚାଞ୍ଚିବାକୁ ଯିବା, କ୍ରିକେଟ୍ ଗ୍ରାଉଣ୍ଡ କ୍ରିଜ୍ ଚାଞ୍ଚିବା, କାହିଁକିନା ଡେଲି ସର୍ଟ କ୍ରିଜ୍ ଖେଳ ହେଲା, ଆଜି ଲଙ୍ଗ କ୍ରିଜ୍ ଖେଳ ହେବ। ତ ବର୍ତ୍ତମାନ ସେଠି ଚାଲିଗଲେଣି ଚାଞ୍ଚିବାକୁ ଦୁଇ ତିନି ଜଣ ଛୁଆ। ତ ବର୍ତ୍ତମାନ ମୁଁ କୋଦାଳ ଧରିଛି, ଏବେ ସିଧା ପଳେଇବି, କାମରେ ଯାଉଛି, ସିଧା ଚାଲିଯିବି, ସିଧା ଯିବି। ବର୍ତ୍ତମାନ ଚାଞ୍ଚା ହେବ, ଆଜି ବୈକାଳ ଲଙ୍ଗ କ୍ରିଜ୍ ଖେଳ ହେବ। ତ ବର୍ତ୍ତମାନ ମୁଁ ଯାଏ, ସେଠି କ'ଣ ଚାଲିଛି ନା ଦେଖିବି। ଏଠି ନୂଆ ହସ୍ପିଟାଲ ଗୋଟେ ତିଆରି ହେଉଛି ଆମ ସ୍କୁଲ ପାଖରେ। ତ ବର୍ତ୍ତମାନ ଏଠି ହସ୍ପିଟାଲ ତିଆରି ଚାଲିଛି। ଦେଖନ୍ତୁ ସ୍କୁଲ, ଏଇଟା ଭୂଷଣେଶ୍ୱର ସ୍କୁଲ ପାଖରେ ହସ୍ପିଟାଲ ତିଆରି ଚାଲିଛି। ଏଇଟା ଆମ କାକାର ଘର, ତାଙ୍କର ଦୋକାନ ଏଠି। ଓହୋ, ରାଜୁ ଭାଇ ବଲ। ସେଟା ରହିଗଲା। ଏଇଟା ମୋ ବଡ଼ ବାହାର, ମାନେ ବଡ଼ ଭାଇ ପୁଅଙ୍କ, ସାନ ପୁଅଙ୍କର କାଠ ବେପାର, ତାଙ୍କ ଘର ଏଇଟା। ଏଠି ତିନି ଭାଇ ତାଙ୍କର, ବଡ଼ ବା ତିନି ପୁଅ ଏଠି ରୁହନ୍ତି। ଏଇଟା ଆମ ମାଲିକ ଜାଗା, ଆମ ଘର ସେଇଟା। ଏଇଟା ଆମ ଆଉ ଗୋଟେ ବଡ଼ ଭାଇଙ୍କ ଘର ଏଇଟା ହେଉଛି। ଦେଖ, ଟିକେ ହାବା ହେଉଛି, ଆବାଜ କମ ଆସୁଥିବ ଆପଣମାନଙ୍କୁ। ହାବାଟା ହେଉଛି ଜୋର ନା, ଆପଣମାନଙ୍କୁ ଆବାଜ କମ ଆସୁଥିବ। ଏଇଟା ଆମ ବଡ଼ ଭାଇର ଘର। ଛୁଆ କିସ କରୁଛ ଛୁଆ? ବଢିଆ ଛୁଆ, ପଢିବ। ଏଇଟା ଆମ ଘରକୁ ରାସ୍ତା ଏଇଟା। ସେ ଘର ଏଇଟା ମୋ ମାଲିକ ଏଠି। ତ ବର୍ତ୍ତମାନ ମୁଁ ସେଟା ମୋ ଘର ରହିଗଲା। ବର୍ତ୍ତମାନ ଯାଉଛି କ୍ରିଜ୍ ଚାଞ୍ଚିବାକୁ। ପୁରା ଗୁଚ୍ଛର ଗୋଟେ ଅଛି ଅନାବାଦୀ ଜାଗା, ସରକାର ଜାଗା। ବର୍ତ୍ତମାନ ଯାଉଛି, ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଦେଖିପାରୁଛ ଏଇଟା ଗୁଚ୍ଛର ଗଡ଼ିଆ। ମୁଁ କହୁଥିଲି ନା, ବର୍ତ୍ତମାନ କ୍ରିଜ୍ କାଟା ହବ, ଏଠି କାଟା ଚାଲିଛି। ଆଗକୁ ଆସ, ଦେଖେଇବି କେମିତି କାଟା ହଉଛି। ଆଜି ଲଙ୍ଗ କ୍ରିଜ୍ ଖେଳ ହବ। ତ ବର୍ତ୍ତମାନ ମୁଁ ଗାଡ଼ି ଛାଡ଼ିକି ସାଇକେଲ ଧରିବି।
ହଁ, ଚାଲୁ କରିଦେଇଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଛୁ ଆମେ ଫାଇନାଲି ପହଞ୍ଚି କ୍ରିଜ୍ରେ। କ୍ରିଜ୍ ଚାଞ୍ଚା ହବ। ନୂଆ କ୍ରିଜ୍ କାହିଁ, କ'ଣ ପାଇଁ ଯାଉଛ? ଏଇଟା କ'ଣ ହେଲା?
ଇଏ
ଏଇଟା ଚାଞ୍ଚିବୁ ତ ଆଜି।
ଆଇ ଆସିବ ଫୁଲ
ତ ବର୍ତ୍ତମାନ ଦେଖନ୍ତୁ, ଆଜି ସମସ୍ତେ ଆଜି ଯାଇ ଚାଞ୍ଚିବା ପାଇଁ।
ପ୍ଲେନ୍ କରି।
ବର୍ତ୍ତମାନ ପ୍ଲେନ୍ କରି ଚାଞ୍ଚା ହବ କ୍ରିଜ୍। ସନ୍ଧ୍ୟାବେଳେ ଖେଳ ହବ 4ଟା ବେଳକୁ।
ପୁରା ମଜା ସହିତ ପୁରା। ଆହା, ତୁମେ କିସ ଇଏ
ବେଶୀ ଉଠିଗଲା ତ ଆମ କୁଧାଳ ତେଜ
ଖାଲା ମତେ ହେଇଟା, ମତେ ହେଇଟା, ମତେ ହେଇଟା ଦିଅ। ଦେଖ ମାରୁଛ।
ବେଶୀ ଧାର ଅଛି ତ କାଟି ପଳେଇବ।
ଫାଷ୍ଟ ଗୁଡ ପଡ଼ିବ ତୋ।
ତ ଇଏ ବର୍ତ୍ତମାନ ଶିବୁ ବାବୁ ତ ଦେଖି ଦର୍ଶକ ବାବୁ, ଏ ଭଲ ଗୋଟେ ବ୍ୟାଟ୍ସମ୍ୟାନ୍, ଖତରନାକ ବ୍ୟାଟ୍ କରନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଚାଞ୍ଚା ହବ। ଏ ଶିବୁ, ତୁମେ ଉଠ, ଚାଞ୍ଚିବନି ତ? ଇଏ ମାହାତିର ଛୁଆ, ଇଏ ବହୁତ କହିମିନି, କହିନି ଖରାପ ହେଇଯିବ, ଛାଡ଼, ନାମ ଖରାପ। ତ ବର୍ତ୍ତମାନ ଚାଞ୍ଚା ହଉ, ଆମେ ଚାଞ୍ଚୁଛୁ।
ଏଇଠି କାଣା ହେଇଗଲା? କାଣା ତାଡ଼ି ମାନେ
ବର୍ତ୍ତମାନ ଏଠି ରହୁଛୁ, ଆଗ ଭିଡ଼ିଓ ଆଗକୁ ପକେଇବି ପଛେ। ତ ବର୍ତ୍ତମାନ ଏଇଠି ରଖୁଛୁ।
ଖାଲା ଖାଲା ଖାଲା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲି କ୍ରିଜ୍ କାଟା ସରିଯାଇଛି। କ୍ରିଜ୍ ଦେଖିପାରିବେ କେମିତି ପ୍ଲେନ୍ ହେଇଛି ପୁରା। ଆଜି ବୈକାଳ ଖେଳ ହବ। ବର୍ତ୍ତମାନ ବି ୱିକେଟ୍ ଫିକେଟ୍ ପୋତା ଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ବଇଛନ୍ତି ବେକାର କୁଠିଆର କୁକୁଡ଼ା କାମ। ତ ବର୍ତ୍ତମାନ ଏଠି ଯେତିକି ବଇଛନ୍ତି ଏଠି ପୁରା ଏକ ନମ୍ବର କୁଠିଆ ଦେଖିପାରୁଥିବେ। ଇଏ ମହାନ୍ତି ବାବୁ, ଇଏ କାହ୍ନା ଭଞ୍ଜା, ମୋ ଶ୍ୱଶୁର ହଳଦୀ ମାଖି ବଇଛନ୍ତି। ଶ୍ୱଶୁର ହଳଦୀ ମାଖିଛ କେନେ? ବାହାଘର ହବ କେବେ?
ବାହାଘର ହବ। ବୁଧବାର।
ବୁଧବାର କ୍ଲିୟର ଆସୁଛି। ଆଚ୍ଛା, ଠିକ ଅଛି।
ବାହାଘର ଖାଇତେ ସମସ୍ତେ ଆସିବ।
ଆମ ଶ୍ୱଶୁର ବାହାଘର, ସମସ୍ତେ ଆସିବ।
ସବୁ ସବସ୍କ୍ରାଇବରଙ୍କୁ ଆସିବ ବାହାଘର।
ଯେତିକି ସବସ୍କ୍ରାଇବର ଦେଖିଦେମି ତ, ଅଲରେଡ଼ି 200 ହେଲାଣି, 200 ଲୋକ ଡାକିଦେମି ତ।
ହଁ, 250 କର 30।
ହଉ, 250 କରିଦିଅ।
200 200 200 ଟଙ୍କା ନେଲେ ମୋର ଏଇଠି 50,000।
ଟିକେ କହିଦେ, ସପୋର୍ଟ କରତେ କୁହ ଟିକେ, ତ ଫଲୋ
ସାପଟ ଭୁଲ କରିବନି, ସକାଳୁ ମାନେ କଙ୍କଡ଼ା ଖୋଲିତେ ଯିବେ ସେ। ଦେଖୁଛ, ଏଇଟା କଙ୍କଡ଼ା କେମିତି ମୁଁ ଖୋଳି ପାରୁଛି।
ନ କର, ନ କର
ଆପଣମାନେ କେବେ ବି ଏ କଙ୍କଡ଼ା ଖାଇ ନଥିବେ ସେ ଗାଁରେ।
ନା। କଙ୍କଡ଼ା ଖୋଲତେ ମୁଁ ଯାଏନି, ମୁଁ ଯାଇ ମୁଁ
ଦେଖନ୍ତୁ ମୁଁ ଖାଉଛି।
ହଁ, ମୁଁ କେମିତି ଖାଉଛି ଇଏ। ହଁ, ତେଲ।
ଦେଖିପାରୁଥିବେ, ଏଇଠି ଭାତ ଆଉ ତେଲ।
ଦି ତପୁଦାର।
ଏ ବୁଦ୍ଧିକାର,
ଦେଖନ୍ତୁ, ଇଏ ବାଲି ଏମିତି ବାଲି ଏଟା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା।
ଏଇ ବୁଦ୍ଧିଟା ଏ ବାଲି କେ ସେଠି କିଏ ଆନତେ ଗଲା?
ଏଇ ତପୁଦାଙ୍କ ବୁଦ୍ଧି, ତପୁଦାଙ୍କ ବୁଦ୍ଧିରେ ବାଲି ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ପିଚଟା ହେଇଛି, ପୁରା ଇଣ୍ଟରନ୍ୟାସନାଲ ଖେଳ ହବ।
ପିସା ଦେଖିପାରୁଥିବେ, ମସ୍ତ ଲାଗୁଛି। ଦୂର ଦୂର।
ଦୂରରୁ ପକଉଛି। ଏଟା ଭୂଷଣେଶ୍ୱର ମନ୍ଦିର ପାଖର ପୁରା।
ସତ କହୁଛି ମୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ପିଚ୍ଟା କେତେ ସୁନ୍ଦର ହେଇଛି, କେମିତି ହେଇଛି କମେଣ୍ଟରେ କହିବ। ଖେଳ ହେବ, ଖେଳ ଭିଡ଼ିଓ ସୁଟ୍ ତ ହେବନି, ଯଦି ହେଲା ବି ଛଡ଼ାଯିବ। ତ ଦେଖନ୍ତୁ ଏମିତି ବର୍ତ୍ତମାନ କାମ ସରିଗଲା, ଆମେ ପଳେଇ ଯିବା। ନା ଆହୁରି କାମ ଅଛି, କୋଲ୍ଡ ଡ୍ରିଙ୍କ ଏରିଆ ଅଛି, ପିଆ ପିଇ କରିବା, ବିସ୍କିଟ୍ କୋଲ୍ଡ ଡ୍ରିଙ୍କ ଯେତିକି ଲୋକ ସବୁ କାମ କରିଥିଲେ ତ ଆସିଲେ ଆଉ ଦେଖି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଥାମସା ପିଆ ହବ। ଦେଖନ୍ତୁ ଥାମସା ଆସିଯାଇଛି, କାମ ଫିନିଶ। ବର୍ତ୍ତମାନ ଥାମସା ପିଆ ହବ। ଥାମସା ଦିଅ ସମସ୍ତେ, ବିସ୍କିଟ୍ ଥାମସା ଆସିଛି ଦେଖନ୍ତୁ। ଢାଳ, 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 ମୁଁ ପିସ୍ଟା ଆଉ ଟିକେ ଭଲକି ଦେଖି ଆସେ। ଦେଖନ୍ତୁ ପିଚ୍ ପୁରା ରେଡି ହେଇଛି ଆମର। ଦେଖନ୍ତୁ ପିଚ୍ କେତେ ରେଡି ହେଇଛି, ପୁରା ଖତରନାକ ଷ୍ଟାଇଲ୍ ହେଇଛି। ବାକି ଏଇଟା ତ ସବୁ ଗ୍ରାଉଣ୍ଡ ହେଇଯାଇଛି। ତ ଏଠି ସବୁ ଥଣ୍ଡା ପିଆ ଯାଉଛି। ଥଣ୍ଡା ମତେ ଦବ, ସବୁ ଖାଇଦେଲ ତ ତୁମର। ଦିଅ ଦିଅ, ଚିୟର୍ସ କରିବୁ ଖାଲି ହାତରେ ନି।
ଥଣ୍ଡା ନେଇକି ରଖିଲି, ତା ଗାଣ୍ଡି ଫାଟି ଦଉଛି।
ଗ୍ଲାସ ଉଠାও।
ଢାଳ।
ରୁହ ଗୋପ, ଏତେବେଳେ କିସ ଖିଆ ଷ୍ଟାର୍ଟ କରିଦେଲ?
ଚିୟର୍ସ ଚିୟର୍ସ ମଦ ଭାଇ ଆର ଜଣକୁ ଦିଅ। ସବୁ ବର୍ତ୍ତମାନ ଏଠି ଥଣ୍ଡା ପିଆ ସରିଲା, ବର୍ତ୍ତମାନ ପଳେଇବା, 3ଟା ବେଳେ ଖେଳ ହବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଖେଳତେ ବାହାରିଗଲୁ। ସେତେବେଳେ କହୁଥିଲା ପିଚ୍ କାଟା ସରିଯାଇଛି, ଆଜି ଖେଳ ହବ, 3ଟା ହେଇତ ଗଲାନି। ତ ଦେଖନ୍ତୁ ବର୍ତ୍ତମାନ ଖାଇଦାଇ ରେଡ଼ି ହେଇଯାଇଛୁ। ରୁଜି ଏଠି ହସିକି ଲଜ୍ଜା କରୁଛନ୍ତି। ତ ବର୍ତ୍ତମାନ ଖେଳିବାକୁ ଯିବା। ଆଉ ମୋ ପୁତୁରା ଅନୁ ଆସିଛି। ତ ବର୍ତ୍ତମାନ ଗାଡ଼ି ଚାବି ଦେଲେ ନା କରିବି ତ ଫୋନ୍। ତ ବର୍ତ୍ତମାନ ଦେଖନ୍ତୁ ଆମେ ଖେଳିବାକୁ ଯାଉଛୁ, ଗାଡ଼ି କାଢ଼ିବା, ପିଚ୍ର ଦେଖିବା କେତେ ଲୋକ ଆସିଛନ୍ତି। ତ ଫାଇନାଲି ଆମେ ଏଠି ପହଞ୍ଚି ଯାଇଛୁ ଫ୍ରେଣ୍ଡ। ଦେଖନ୍ତୁ ବର୍ତ୍ତମାନ ପିଚ୍ ତ କାଟିଦେଲେ, ବର୍ତ୍ତମାନ ପ୍ଲେୟର ସମସ୍ତେ କହିଲେ 3ଟା ବେଳେ ଆସିବେ। ତ ବର୍ତ୍ତମାନ କେହି ବି ଆସିନାହିଁ, ମୁଁ ଆଉ ମୋ ପୁତୁରା ଛୁଆ ହେଇଛି। ଛୁଆ କେହି ଆସିଲେ ଆଉ ଖେଳିବାନି ତ ଛୁଆ। ତ ବର୍ତ୍ତମାନ ମାନେ ଆସୁଛନ୍ତି ସମସ୍ତେ ଖେଳିବା। ବର୍ତ୍ତମାନ ଆମ ଦିଲ ଖାଲି ଖେଳେ ଟିକେ ଟିକେ, ଆଉ ସେମାନେ ଆସୁଛନ୍ତି ସମସ୍ତେ, ଦେନେ ଖେଳ ହବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ପିଚଟା ହେଇଛି। ଆଜି ଘର ବ୍ଲକ କିଛି ତିଆରି ବନା ହେଇନି, ସବୁ ସେ କ୍ରିକେଟ ଏଗୁଡ଼ା ସବୁ ବନା ହେଇଛି।
ଧରୁନି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଛି, ପୁରା ଆଜି ପବ୍ଲିକ ଫୁଲ ଦେଖିପାରୁଥିବେ। ବ୍ୟାଟିଂ ଆମର ପହିଲା ଜିତିছে। ବର୍ତ୍ତମାନ ଆମର ପ୍ଲେୟର ସବୁ ବସି ଯାଇଛନ୍ତି ଏଠି। ତ ବର୍ତ୍ତମାନ ସବୁ ପ୍ଲେୟର ବସିଛନ୍ତି, ବ୍ୟାଟିଂ ବାଲାର ପ୍ଲେୟର। ତ ବ୍ଲକ ତ ବର୍ତ୍ତମାନ ଦେଖନ୍ତୁ ସବୁ ବାଉଣ୍ଡ୍ରି ସବୁ ହେଇଛନ୍ତି। ତ ବର୍ତ୍ତମାନ ଖେଳ ଚାଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନା ମୁଁ ବ୍ଲକ ବନିବି ପଳା।
ମଳିଆ ଯାଉ।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ବଲ୍ ପଡ଼ିତା ପଡ଼ିନାହିଁ ବର୍ତ୍ତମାନ।
ଆଉ ସେ ଦ୍ୱିତୀୟ ଆସିଥିଲା କାହିଁ?
ଦେଖିକି ମାରବା।
ଖରାଟା ପଡୁଛି। ପହିଲା ବଲଟା ଦେଖିବା ଆଉ। Nice ball, nice ball Partha.
Run ହବ। ହ୍ୱାଇଟ୍ ଗାର ମାରୁଛୁ, ହ୍ୱାଇଟ୍ ଗାର।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 3 ବଲ 4 ରନ୍ ହେଇଛି। ଆଉ ଆକୁ ଦେଖିବି ମୁଁ ବର୍ତ୍ତମାନ ବନ୍ଧ। ସବରେ ବର୍ତ୍ତମାନ ଖେଳ ସରିଗଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଜି ଆମର ଦ୍ୱିତୀୟ ଜିତିଛେ, ଗୋଟେ ହାରିଛେ। ତ ବର୍ତ୍ତମାନ ଯିବା ଘରକୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ ଘରକୁ। ଆଜି ରାତି ବି ହେଇଗଲାନି। ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ରଖିବା। ତ ତା ରଖିବା ପୂର୍ବରୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି ଘରେ ରାତିରେ। ଆଜି ରୁଜି ଏଠି କିସ କରୁଛି ଦେଖି ଟିକେ। ରୁଜି, ରାତି ରୋଷେଇ କ'ଣ ହବ? ବର୍ତ୍ତମାନ ରୁଜି ରୋଷେଇ କରିବାକୁ ଯାଉଛି। ଆଉ ବୋଧେ ଭାତ ବସୁଛନ୍ତି, ଭାତ ହେଉଛି। କିଚେନକୁ ଯିବା, କ'ଣ ରୋଷେଇ ହେବ ରାତିରେ ଆଜି ଦେଖି। ମାନେ ଭାତ ତ ତରକାରୀ କ'ଣ ହବ ଦେଖିବା। ବର୍ତ୍ତମାନ ସୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ରାଜ ଉଠିଛନ୍ତି ନିନ୍ଦରୁ, ଦି ମୁତି ପକେଇଛି। ଛୁଆ, ତମେ ମୁତିଛ? ସୋ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ ରାଜ ତା କପଡ଼ା ଚେଞ୍ଜ କରାହବ, ସେ ଉଠି ପଡୁଛି। ଛୁଆ, ଏ ଛୁଆ, ଛୁଆ, ଛୁଆ।
ଭାଷା ବକି ଦେ, ଭାଷା ବକି ଦେ।
ନା ଛୁଆ, ଭାଷା କହିବୁନି, ସେ ଭାଷା କଥା କହି ଶିଖିଛି। ତ ବର୍ତ୍ତମାନ ରାଜବାବୁ ଉଠିଛି, ମା କପଡ଼ା ଚେଞ୍ଜ କରିବ କରନ୍ତୁ। ବର୍ତ୍ତମାନ ରୋଷେଇ କ'ଣ ହଉଛି ଦେଖିବା। କାହିଁ କିଏ କାହିଁ କିସ ରୋଷେଇ ହବ? ଭାଉଜ କ'ଣ ରୋଷେଇ, ମାନେ ବହୁତ କ'ଣ ରୋଷେଇ କରୁଛି ଦେଖେ। କାହିଁ କିଛି ନାହିଁ, ଖାଲି ଆଳତି କାଟା ହଉଛି ତ, ଆଉ ଭାତ ବସିଛି।
ଢାଳି ଦିଆ। ଏଇଠି ମାଛ ଟିକେ ଦେଖିଲନ୍ତୁ କି ମାଛ, ବାহ, ଚିଙ୍ଗଡ଼ି, ଚିଙ୍ଗଡ଼ି ତାଉଡ଼ି ଆଉ ଶିଳା ଆଉ ସେଟା ଛେଞ୍ଚା। ତ ଏସବୁ ତରକାରୀ କିସ ହବ ଗୋଟେ। ତ ବର୍ତ୍ତମାନ ଆଉ ମୁଁ ଆଜି ଏସବୁ ରୋଷେଇ ଚାଲିଛି। ରୋଜି ମୁହଁ ଲୁଚୁଛନ୍ତି, କ'ଣ ହେଇଛି ତୁମର? ହଁ, ତା ସୋ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓଟା ଏଇଠି ରଖିବା। ହଁ, ରୁଚି ପଡ଼ିଗଲା। ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଆଜିକା ଭିଡ଼ିଓ ରଖୁଛି। ଜୟ ହିନ୍ଦ, ଗୁଡ୍ ନାଇଟ୍।